Hello everyone, welcome back to Revise Study. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OSSSC Group C, ଦେଖିପାରୁଛନ୍ତି ତ, ତାର କମ୍ପ୍ଲିଟ୍ ସିଲାବସ୍ ଡିଟେଲକୁ ଆଲୋଚନା କରିବା। ଗୋଟେ ଗୋଟେ ସିଲାବସ୍ ତ ରହିଛି, ଯେମିତି ଓଡ଼ିଆ ରହିଛି, ଆରିଥମେଟିକ୍, କମ୍ପ୍ୟୁଟର, ଏଇଭଳିଆ ବିଭିନ୍ନ ରହିଛି, ଓଡ଼ିଆ ରହିଛି। ତ ସେଇ ସବୁର ସିଲାବସ୍କୁ କମ୍ପ୍ଲିଟଲି ଗୋଟେ ଗୋଟେ କରିକି ଦେଖିବା ଯେ କେଉଁ ଚାପ୍ଟରର, କେଉଁ ସବଜେକ୍ଟର କେତେ କ'ଣ ସିଲାବସ୍ ରହିଛି। ଓକେ, ସେଇ ସବୁକୁ ଗୋଟେ ଗୋଟେ ଆମେ ଆଲୋଚନା କରିବା। ତାପରେ ବେସିକ୍ ଇନଫର୍ମେସନ୍ କହିଲେ କ'ଣ ପିଲେ, ଯେଉଁ ଅନଲାଇନ୍ ଏକ୍ଜାମ୍ ଦେଉଛ ତୁମେ, ତା ସହିତ ଯେଉଁ ରହିଛି ଆମର ମାଇନସ୍ ମାର୍କିଂ ରହିଛି କି ନାହିଁ, ସେଇ ସବୁ ବିଷୟରେ କିଛି ଅଳ୍ପ ଅଳ୍ପ ହାଲକା ବେସିକ୍ ଇନଫର୍ମେସନ୍ ଦେବି। ଓକେ, ତ ଆମେ ଜାଣିଛୁ ମୋଟ ପଦବୀ ଆମର 2841, ଯୋଗ୍ୟତା ଯୁକ୍ତ 2। ତ +2 ପାସ୍ କରିଥିଲେ ଯେତିକି ସବୁ ପୋଷ୍ଟ ବାହାରିଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଯେମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ। ତ ସେଇ ସବୁ ପୋଷ୍ଟ ବିଷୟରେ ବର୍ତ୍ତମାନ ଆମେ ତାର ସିଲାବସ୍କୁ ପ୍ରଥମେ ଆଲୋଚନା କରିବା, ତାପରେ ମୁଁ ବେସିକ୍ ଇନଫର୍ମେସନ୍ କିଛି ଆପଣଙ୍କୁ କହିବି। ଓକେ, ତ ଦେଖ ପିଲେ, ଯେଉଁ ଆମର ଏକ୍ଜାମ୍ ରହିଛି ଗ୍ରୁପ୍ ସି ପୋଷ୍ଟ, ପାଞ୍ଚଟି ପୋଷ୍ଟ ରହିଛି, ଯେଉଁ SFS ହଉ, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ। ତ ତାର ଏକ୍ଜାମ୍ କେବଳ ଗୋଟେ ହିଁ ହେବ, ବୁଝିପାରୁଛନ୍ତି? ତ ସେ ଗୋଟେ ଏକ୍ଜାମ୍ର କେମିତି କ୍ୱେଶ୍ଚନ୍ ପେପର୍ ରହିଛି ଦେଖନ୍ତୁ। ଗୋଟେ ମାତ୍ର ରିଟିନ୍ ଟେଷ୍ଟ ହେବ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ତ ଡାଇରେକ୍ଟ ସିଲେକ୍ସନ୍ ହେଇଯିବେ। ଓକେ, ତ ଦେଖନ୍ତୁ, ତାର ଫାଷ୍ଟ ସିଲାବସ୍କୁ କହିବି, ତାପରେ ଆଉ କିଛି ମୁଁ ବେସିକ୍ ଇନଫର୍ମେସନ୍ କହିବି। ତ ଦେଖ, ପେପର୍ 1 ଓନ୍ଲି ଗୋଟେ ପେପର୍ ହିଁ ହେବ। ଯଦି ପାସ୍ କରିଯାଉଛନ୍ତି, ଜବ୍ ସିଓର। ତ ଦେଖନ୍ତୁ, ଫାଷ୍ଟ ଯେଉଁ ରହିଛି ଆରିଥମେଟିକ୍, ତ ସେଇଥିରେ ରହିଛି ଆମର 40ଟା କ୍ୱେଶ୍ଚନ୍ ରହିଛି, ମ୍ୟାକ୍ସିମମ୍ ମାର୍କ 40। ତ 40ଟା କ୍ୱେଶ୍ଚନ୍ କରିବେ, ପାର୍ କ୍ୱେଶ୍ଚନ୍ ଗୋଟେ ମାର୍କ, ବୁଝିପାରୁଛନ୍ତି? ଜେନେରାଲ ନଲେଜ ରହିଛି ଦେଖନ୍ତୁ, ସେଇଟା ବି ସେଇଭଳିଆ 40ଟି କ୍ୱେଶ୍ଚନ୍ 40 ମାର୍କ। ଇଂଲିଶ, ସେଇଥିରେ ମଧ୍ୟ 40ଟି କ୍ୱେଶ୍ଚନ୍ 40 ମାର୍କ। ଓଡ଼ିଆ ରହିଛି 20ଟି କ୍ୱେଶ୍ଚନ୍ 20 ମାର୍କ। ତାପରେ ଲାଷ୍ଟ ରହିଛି ଦେଖନ୍ତୁ କମ୍ପ୍ୟୁଟର, ଯେଉଁଥିରେ 40ଟି କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ ମଧ୍ୟ 40। ତ ଏମିତି ଦେଖିବାକୁ ଗଲେ ଟୋଟାଲ୍ 180, 180 କ୍ୱେଶ୍ଚନ୍, 180 ମାର୍କ ରହିବ। ତ ଟୋଟାଲ୍ 3 ଘଣ୍ଟା ରହିଛି, ବୁଝିପାରୁଛନ୍ତି? ତ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଏଠି। ଏଇଠି ମାଇନସ୍ ମାର୍କିଂ ଅଛି। ପିଲା କମେଣ୍ଟ ମାଧ୍ୟମରେ ଜଣାଉଥିଲେ, ସାର୍, ମାଇନସ୍ ମାର୍କିଂ ଅଛି କି ନାହିଁ? ଦେଖନ୍ତୁ, in the written test there shall be negative marking. ଦେଖନ୍ତୁ, 0.5 mark per question for wrong multiple answer. ବହୁତ ବେଶୀ ମାଇନସ୍ ମାର୍କିଂ ଅଛି। 0.5 ମାନେ ଗୋଟେ କ୍ୱେଶ୍ଚନ୍ର ହାଫ୍ ମାର୍କ କଟିବ, ବୁଝିପାରୁଛନ୍ତି? ଯଦି ଆପଣ ଗୋଟେ ଠିକ୍ କରୁଛନ୍ତି ତ ଦୁଇଟା ଯଦି ଆପଣ ଭୁଲ କରୁଛନ୍ତି, ଗୋଟେ ଠିକ୍ର ମାର୍କ କଟିଯିବ। ତ ବହୁତ ବେଶୀ ମାଇନସ୍ ମାର୍କିଂ ଅଛି। ତ ଦେଖି ଚାହିଁକି ଆପଣ ଏକ୍ଜାମ୍ ଆଟେମ୍ପ୍ଟ କରିବେ ପିଲେ, ଦେଖିପାରୁଛନ୍ତି? ତ ଟୋଟାଲ୍ ଯେତିକି ବି କ୍ୱେଶ୍ଚନ୍ ପଡ଼ିବ, MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ତ ଟୋଟାଲ୍ 180 କ୍ୱେଶ୍ଚନ୍ ପଡ଼ିବ, ସବୁ ଯାକ MCQ, minus marking ଅଛି। ତ ଦେଖି ଚାହିଁକି କରିବ। ଓକେ, ତ ବର୍ତ୍ତମାନ ଦେଖିବା ଯେଉଁ ରହିଛି ଆମର ଆରିଥମେଟିକ୍। ଓକେ, ସିଲାବସ୍ରେ, ଗ୍ରୁପ୍ ସି ସିଲାବସ୍ରେ ରହିଛି ଫାଷ୍ଟ ଯେଉଁଟା ଆରିଥମେଟିକ୍ସ। ତ ସେଇ ସିଲାବସ୍ରେ ଯାହା ପଡ଼ିବ, ସେଇଟା କେବଳ 10th ଷ୍ଟାଣ୍ଡାର୍ଡ଼କୁ ନେଇକି ହିଁ ପଡ଼ିବ ଆରିଥମେଟିକ୍ କ୍ୱେଶ୍ଚନ୍। ତ ଯେଉଁ ସବୁ ଆରିଥମେଟିକ୍ରେ ପଡ଼ିବ, ଦେଖନ୍ତୁ କେଉଁ ସବୁ ଚାପ୍ଟର ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ଆପଣ ଚାହିଁଲେ ୟାକୁ ନୋଟ୍ କରିକି ନେବେ। ଯେମିତି ରହିଛି ଦେଖନ୍ତୁ, simplification, percentage, loss and profit, ତ ଏଇଭଳିଆ ବିଭିନ୍ନ ସବୁ ରହିଛି। ଦେଖନ୍ତୁ, ଗୋଟେ ଗୋଟେ ଏଇଠି ମୁଁ ଦେଖାଇ ଦେଉଛି, ଆପଣ ଏହାକୁ କେବଳ ପୁସ୍ ମାରିକି ଏଇସବୁକୁ ନୋଟ୍ କରି ନେବେ। ଓକେ, ତ ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଯେଉଁ ରହିଛି ଆମର ଇଂଲିଶ, ଏଇଟା ବି ଆମର 10th ଷ୍ଟାଣ୍ଡାର୍ଡ଼କୁ ନେଇକି ହିଁ ସିଲାବସ୍ ପ୍ରିପେୟାର କରାହେଇଛି ସବୁ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଯେମିତି ରହିଛି ପାରାଜମ୍ବଲ ରହିଛି, କ୍ଲୋଜ୍ ଟେଷ୍ଟ ରହିଛି, ଇରର ସ୍ପଟିଂ ରହିଛି, ଏଇଭଳିଆ ବିଭିନ୍ନ ସବୁ ରହିଛି। ଏଇସବୁକୁ ଆପଣ ପୁସ୍ ମାରିକି ଏଇସବୁ ନୋଟ୍ କରିନେବେ। ଓକେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ କ'ଣ ରହିଛି, basic computer skill and detail. ତ basic computer skill and detail, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଗତ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଯେଉଁ ସବୁ କ୍ୱେଶ୍ଚନ୍ ଥିଲା, ତ ସେଇ ସବୁ ମଧ୍ୟ ଏଇଥିରେ ଅଛି। ତ ଆଉ ଗୋଟେ ଦୁଇଟା ଚାପ୍ଟର ଖାଲି ଏକ୍ସଟ୍ରା ଅଛି। ଓକେ, ତ ଦେଖନ୍ତୁ, ସେସବୁ ଯେମିତି ରହିଛି fundamental of computers, internet, email communication, ଏସବୁ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ପଢ଼ିଥିଲୁ। Operating system, computer related platform, MS Office, MS officer ସବୁ ଯାକ ଆମେ କରିଥିଲୁ। ତାପରେ ରହିଛି ୱାର୍ଲଡ ୱାଇଡ୍ ୱେବ୍, ତ ଏଇସବୁ ମଧ୍ୟ କରିଥିଲୁ। Social networking, computer hardware, computer software, ତ ଏଇସବୁ ବିଷୟରେ ଆମେ ଅଳ୍ପ ଅଳ୍ପ ଜାଣିଥିଲୁ। ତ ସେଇ ସବୁ ମଧ୍ୟ ଅଛି, ଭଲ କି ପ୍ରାକ୍ଟିସ୍ କରିବେ। ଓକେ, ତାପରେ ଦେଖନ୍ତୁ, ଜେନେରାଲ ନଲେଜ ଯେଉଁ ରହିଛି, Syllabus, international relations, current event, famous personalities, ଏଇସବୁ ଦେଖନ୍ତୁ, ନୋଟ୍ କରି ନେବେ। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ଆପଣ ୟାକୁ ପୁସ୍ ମାରିକି ଏଇସବୁ ଚାପ୍ଟରକୁ ନୋଟ୍ କରି ନେବେ। ଦେଖନ୍ତୁ, ଦେଖିପାରୁଛନ୍ତି? ତାପରେ ଦେଖନ୍ତୁ, ଓଡ଼ିଆ ସିଲାବସ୍ ଯେଉଁ ରହିଛି, ଓଡ଼ିଆ ସିଲାବସ୍ରେ କେବଳ ଆମର ଯେଉଁ ରିସେଣ୍ଟଲି ଯେଉଁ ଫଣ୍ଡାମେଣ୍ଟାଲ ଓଡ଼ିଆ କ୍ୱେଶ୍ଚନ୍କୁ ନେଇକି ସବୁ ପଡ଼ୁଛି, ଯେମିତି ରୂଢ଼ି ହେଉ କି ପେସେଜ୍ ହେଉ, ତ ଏଇ ଟାଇପ୍ର ଯେମିତି ବାକ୍ୟ, ଏଇସବୁ ବିଭିନ୍ନ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ରହିଛି। ବେସିକ୍ କ୍ୱେଶ୍ଚନ୍ ସବୁ ଯେମିତି ଆସୁଛି ପ୍ରତ୍ୟେକ ଏକ୍ଜାମ୍ରେ, ସେଇ କ୍ୱେଶ୍ଚନ୍ ସବୁକୁ ହିଁ ପଡ଼ିବ। କେବଳ 10th standard, ଏଇଟା ବି ଓଡ଼ିଆଟା ବି କେବଳ 10th ଷ୍ଟାଣ୍ଡାର୍ଡ଼କୁ ନେଇକି କ୍ୱେଶ୍ଚନ୍ ପଡ଼ିବ, କିଛି ଅସୁବିଧା ନାହିଁ। ଓକେ, ତ ପିଲାମାନେ, ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ମୁଁ। ଯେଉଁ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପାଇଁ ଯେଉଁ କ୍ୱେଶ୍ଚନ୍ ସବୁ ପ୍ରିପେୟାର କରୁଥିଲୁ, ପ୍ରାକ୍ଟିସ୍ କରାଯାଉଥିଲା ଆମ ଏଇ ଚ୍ୟାନେଲରେ, ତାର ମଧ୍ୟ ଅଛି। ତାର ଦେଖିବ ପ୍ଲେଲିଷ୍ଟରେ SFS ଦେଖିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ କ୍ୱେଶ୍ଚନ୍ ଅଛି। ଓକେ, ତ ସେଇ ସବୁ ମଧ୍ୟ କମ୍ପ୍ୟୁଟର, ଏଇସବୁ ଆମର ଗ୍ରୁପ୍ ସିରେ ଯେଉଁ ସବୁ ରହିଛି, ଓକେ, ଏଇସବୁ ପୋଷ୍ଟ ପାଇଁ ଯେଉଁ ଗ୍ରୁପ୍ ସି ଆମର ରହିଛି, ଯେତିକି ବି କମ୍ପ୍ୟୁଟରରେ 40ଟି କ୍ୱେଶ୍ଚନ୍ ପଡ଼ିବ, ତ ସେ 40ଟି ଯାକ କ୍ୱେଶ୍ଚନ୍ ସେଇ ଆମର SFS question ମଧ୍ୟ କିଛି ଅଛି ସେଇଠି। ସେଇଟା ପଢ଼ିଲେ ମଧ୍ୟ ଆପଣ କିଛି ଅସୁବିଧା ନାହିଁ। ତ ରିସେଣ୍ଟଲି ଆମେ ଆସନ୍ତାକାଲିଠାରୁ ହିଁ ଆମେ କମ୍ପ୍ୟୁଟର ଯେଉଁ ରହିଛି ଆମର ଯେତିକି ସବୁ ପୋଷ୍ଟର କମ୍ପ୍ୟୁଟର 40 ମାର୍କ, ତ ସେଇ କମ୍ପ୍ୟୁଟର କ୍ଲାସ୍ ଆସନ୍ତାକାଲିରୁ ହିଁ ଆମେ ଷ୍ଟାର୍ଟ କରିଦେବୁ ଏଇ ଚ୍ୟାନେଲରେ। ଓକେ, ତ କିଛି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନ୍ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ତ ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। Thank you.